ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମୁବାରକ ଅଲ୍ଲୀ, ଏଡିପିଏଚ୍ଓ ଟିଭି ତଥା ନୋଡାଲ ଅଧିକାରୀ AIDS doctor Rabinarayan Das, ADPHO FW doctor M K Bhuyan, DPM NHM Sandhyarani Gaud ପ୍ରମୁଖ ମଞ୍ଚସ୍ଥ ହୋଇ ବିଶ୍ୱ ଏଡ୍ସ ଦିବସ ପାଳନକୁ ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ଅବସରରେ ଏଚ୍ଆଇଭି ସମ୍ପର୍କିତ ସୂଚନା ପ୍ରଦାନ ପୂର୍ବକ ଏହି ସଂକ୍ରମିତରୁ ଜଣେ କିପରି ନିଜକୁ ସୁରକ୍ଷିତ ରଖିପାରିବ, ସେ ନେଇ ଅତିଥିମାନେ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ବହୁ ଏଏନ୍ଏମ୍ ଛାତ୍ରୀ, ନର୍ସ ଛାତ୍ରୀ, କିନ୍ନର ସମାଜଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଏହାର ପରିଚାଳନା କରିଥିଲେ।
ଆଜି ବିଶ୍ୱ ଏଡ୍ସ ଦିବସ, ଯାହା ପାଇଁକି ଆମ ସେଞ୍ଚୁରିଆନ୍ ୟୁନିଭର୍ସିଟିର ନର୍ସିଂ ଡିପାର୍ଟମେଣ୍ଟର ସମସ୍ତ ଛାତ୍ର ଏକାଠି ହେଇଛୁ। ଏଡ୍ସ ଯାହାକି ଆମ ବିଶ୍ୱରେ ଆତଙ୍କିତ ଖେଳାଇ ଦେଇଥିବା ପରେ ଆମ ପରି ଯୁବ ପିଲାମାନଙ୍କର ସଚେତନତା ହିଁ ଏ ଏଡ୍ସ ରୋଗ ଦୂରୀକରଣ କରିବ। ଆଜି ଡିସେମ୍ବର 1 ତାରିଖକୁ ଆମେ ପ୍ରତିବର୍ଷ ବିଶ୍ୱ ଏଡ୍ସ ଦିବସ ପାଳନ କରୁଛୁ, ଯାହା ଏଥର ଏଡ୍ସ ଦିବସ ଆମ ପାଇଁ ଏତେ ଭୟଙ୍କର ଏଡ୍ସ ଦିବସ କି ଆଜି ପର୍ଯ୍ୟନ୍ତ ବହୁତ ଏଡ୍ସ ରୋଗୀ ମାନେ ମୃତ୍ୟୁବରଣ କରିଲେଣି। ଏଥର ଏଡ୍ସ ଦିବସ ଆମ ପାଇଁ ଏମିତି ଏକ ଏଡ୍ସ ଦିବସ ହେବ କି ପରବର୍ତ୍ତୀ ଶ୍ରେଣୀରେ ଯେମିତିକି ଏ ଏଡ୍ସ ରୋଗର ନାମ ହିଁ ଆମ ସ୍ୱାସ୍ଥ୍ୟ ବିଭାଗରୁ କଟିଯିବ। ଏହା ହିଁ ଆମର ପ୍ରଥମ ମୂଳ ଲକ୍ଷ୍ୟ।
ପ୍ରଶାସନର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସିଡିଏମ୍ଓ ମହୋଦୟ ଏବଂ ଡିଏସ୍ଏସ୍ଓ ଜିଲ୍ଲା ସୁରକ୍ଷା ବିଭାଗ ତରଫରୁ ଏବଂ ଏନ୍ଜିଓ ତରଫରୁ ବିଭିନ୍ନ ବର୍ଗର ଲୋକମାନେ ଆସିକି ଆମେ ଏଠି ବିଶ୍ୱ ଏଡ୍ସ ଦିବସକୁ ପାଳନ କରୁଛୁ। ଆପଣ ଦେଖିପାରୁଥିବେ, ଆଜିର ଦିନରେ ଯେମିତି ସମାଜରେ ଏଡ୍ସ ଉପରେ ସଚେତନତା ଯେମିତି ଜାଗୃତ କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରଖି ଆଜି ଆମେ ଏକତ୍ର ହେଇ ଏହି ଆୟୋଜନ କରିବା ପାଇଁ ଯାଉଅଛୁ। ତେଣୁକରି ଆମେମାନେ ଆପଣଙ୍କ ଠାରେ ଅନୁରୋଧ କରୁଛୁ, ସମାଜରେ ଯେମିତି ଏଡ୍ସକୁ ମହାମାରୀକୁ ରୋକିପାରିବା, ଏହା ମୁଖ୍ୟ ଉଦ୍ଦେଶ୍ୟ ରଖି ଆଗକୁ ବଢ଼ିବା।
ଆୱାରନେସ୍ କ୍ରିଏଟ୍ କରିବା ପାଇଁ କମ୍ୟୁନିଟି ଲେବୁଲରେ ପ୍ରତିବର୍ଷ ଭଳିଆ ଡିସେମ୍ବର 1ରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମେ ବିଭିନ୍ନ କଲେଜ ଛାତ୍ରଛାତ୍ରୀ ମଧ୍ୟରେ ଡିବେଟ୍ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍ ସବୁ କରିଥିଲୁ ଏବଂ ତା ଭିତରୁ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଏହି ଅବସରରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗାରବନ୍ଧାରେ କରିଛୁ ଏବଂ ପ୍ରତି ସବ୍ ସେଣ୍ଟର ଲେବୁଲରେ ଏବଂ ପ୍ରତି ବ୍ଲକ ଲେବୁଲରେ ଆମର ଆଜି ବିଶ୍ୱ ଏଡ୍ସ ଦିବସ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଆମର ଏତିକି ବାର୍ତ୍ତା ଦେବାର ଅଛି ଯେ ଆମର ପ୍ରତି କ୍ଷେତ୍ରରେ ଆମେ ସାବଧାନତା ଅବଲମ୍ବନ କରିବା କଥା। ଆମର ଗୋଟିଏ କଥା ହେଉଛି, ଯଦି ଆମେ ଏହାକୁ ପ୍ରିଭେଣ୍ଟ କରିବା, ୟା ପାଇଁ କିଛି ଔଷଧ ନାହିଁ, ୟା ପାଇଁ କିଛି ଭ୍ୟାକ୍ସିନ୍ ନାହିଁ। ତେଣୁ ଆମେ ଶୃଙ୍ଖଳିତ ଜୀବନଶୈଳୀ ଯଦି ଆମେ ପାଳନ କରିବା, ତାହେଲେ ଆମେ ପ୍ରତିହତ କରିପାରିବା।
ଗଜପତିରୁ କୈଳାସ ସୁଆଳସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।